ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ମୋ ନାଁ ନନ୍ଦିତା ଭିଏ ଆଉ ନିକ୍ ନେମ୍ ମାନା ଭିଏ। ମୁଇଁ ଗୋମାଡେରାର ଝି ଏ ଆଉ ମୋର୍ ଶାଶୁଘର ପାନପାଲି ବାଗଡିହି ଏ ଆଉ ମୁଇଁ ବିଲାସପୁରରେ ରହେସିଁ। ଆଉ ଆଜ୍ ମାନେ ମୁଇଁ ଗୁଟେ ଏଇଟା ସକାଲର୍ ନାସ୍ତାରେ ଏଇଟା ଚାଉଲ ବିରିର ଚିଲା ବନଉଛେଁ। ଚିଲା ମାନେ ଚକେଲ, ଇଦି ଚିଲା କହେସନ୍ କହିକରି ମୁହଁତୁ ଚିଲା ଚିଲା ବାହାରି ଯାଏସି। ଚକେଲ ଆଉ ଡୋସା ଯେନ୍ଟା ବି କହୁନ୍, ସେଟା ପ୍ଲେନ୍ ଚକେଲ ଏ। ଆଉ ଇଟା ମୁଇଁ ଚଟନୀ ବନଉଛେଁ। ଚନା ଦାଏଲ୍ ଆଉ ମୁଗଫଲି ଦାନା ନେଇଯାଇଛେଁ ଆଉ ଦୁହିଟାକେ ତେଲ୍ ଥି ଟିକେ ଭୁଞ୍ଜି ଦଉଛେଁ। ହେଟାକେ ତେଲ୍ ଥି ଭୁଞ୍ଜି ଦଉଛେଁ ଆଉ ସେଟାକେ ଲାଲ୍ ହେବାର୍ ତକ୍ ଟିକେ ଭୁଞ୍ଜି ଦେବି। ଆଉ ତାର୍ ପରେ ସେଥି ପିଆଜ୍, ଲେସୁନ୍ ଆଉ ଇଟା ମିର୍ଚା ଦେଇ ଦେଇଛେଁ ଆଉ ହେଟାକେ ବି ଟିକେ ଲାଲ୍ କରି ଭାଜି ଦେବି। ଟିକେ ଟିକେ ଭାଜି ହେଇଯିବା ଚନା ଦାଏଲ୍, ମୁଗଫଲି ଆଉ ଏଇ ଲେସୁନ୍, ପିଆଜ୍, ମିର୍ଚାଟା ବେଲେ ଭଲ୍ ଲାଗ୍ସି ଟିକେ। ତାର୍ କଞ୍ଚାଲିଆ ଅଂଶ ପଲେଇଗଲେ ଚଟନୀଟା ଭଲ୍ ଲାଗ୍ସି, ଯେତେ ଟାଇମ୍ ରହିଲେ ବି ଖରାପ୍ ନି ହୁଏ। ଆଉ ଇଦି ମୁଇଁ ଫେର୍ ଟମାଟର, ଧନିଆ ପତର୍ ବି ଇଟା କାଟିକରି ଇଟା ଟିକେ ଭାଜି ହେଇସାରିଲା ବେଲେ ସେଟା ଗୁରା ବି ଦେଇଦେବି, କାହିଁକି ସେଥି ପାଏନ୍ ବାହାରସି ବେଲେ ଇଟା ଟିକେ ନି ଶୁଖବା ଆଉ ଦେଇଦେଲେ ଏକା ସାଙ୍ଗେ ଲଟପଟ ହେଇଯିବା, ଇଟା ଭାଜି ନି ହୁଏ। ତ ଇଟାକେ ଟିକେ ପହେଲେ ଭାଜିକରି ଲାଲ୍ ହେଇଯିବା, ତାର୍ ପରେ ଯାଇକିର୍ ହେଟାକେ ଟମାଟର ଆଉ ଧନିଆ ପତର୍କେ ଦେବାର୍ ଅଛେ। ଆଉ ଧନିଆ ପତର୍ ଆଉ ଟମାଟର୍କେ ବି ଦେଇକରି ଟିକେ ଭାଜି ଦେମା, ସେ ମାନେ ପାଏନ୍ଟା ମରିଯିବାର୍ ତକ୍ ଆଉ ଟମାଟର୍ ବି ଟିକେ ସିଝିଯିବାର୍ ମେତା। ଆଉ ଏନ୍ତେ କରିକରି ଏଟାକେ ଭାଜି ଦେଇକରି ଟିକେ ଥଣ୍ଡା କରିକରି ଫେର୍ ତାକେ ଚଟନୀ ବନାମା। ଚଟନୀ ବନେଇକରି ଯେନ୍ତେ ଇଟଲି ଥି ଚଟନୀ ବନାସୁଁ ହେନ୍ତେ ଛୋଁକ୍ ଦେଇଦେବାର୍ ଅଛେ ସୁର୍ଷୋ ଆଉ ସେ ଭିସିଙ୍ଗା ପତର୍, ଶୁଖା ମିର୍ଚାରେ ହେନ୍ତେ ମୁଇଁ ମାନେ ଛୋଁକ୍ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଚକେଲ ମୁଇଁ ଏଇଟା ବନଉଛେଁ ଏଇଟା। ଆଉ ଚକେଲରେ ମୁଇଁ କାଣା କାଣା ଦେଲି, ମୁଇଁ ଟିକେ ଦେଖାଲା ବେଲେ ସ୍କିପ୍ ହେଇଯାଇଛେ କେନ୍ତେ ଯେ ମାନେ ଚାଉଲ୍, ବିରି ଆଉ ଯେନ୍ ଭାତ ମୋର୍ ବଚିଥିଲା, ଫ୍ରିଜରେ ରଖିଥିଲି। ଭାତ ଦେଇଦେଲେ କାଁ ହେସି କି ଚକେଲଟା ବହୁତ ସଫ୍ଟ ହେସି। ଆଉ ଭାତ ନି ଦେଲେ କାଁ ହେବା, ମାନେ ଚୁଡ଼ା ବି ବତରେଇକି ରଖିଦେଇଥିବେ ଆଉ ଚୁଡ଼ା ବି ବତରେଇକି ରଖିଥିଲେ ହେଟା ବି ଦେଇଦେଲେ ଚୁଡ଼ା ବି ଭଲ୍ ସଫ୍ଟ ହେସି। ଆଉ ଯେତେ ବି ବିରି ଦାଏଲ୍ ଦିଅ, ମାନେ ଚଉଲ ବିରିଟା ନା ସଫ୍ଟ ନି ହୁଏ। ଆଉ ତୁରନ୍ତ ବି ପିସି ଦେବେ ବୋଲେ ନା ଏଇଟା ଭାତ ଯଦି ଦେଇଦେବେ ତ ଚକେଲଟା ସଫ୍ଟ ହେଇଯାଏସି ଆଉ ବଢ଼ିଆ ଲାଗ୍ସି ଖାଇକେ। ଆଉ ଇଦି ପ୍ରାୟ ଇଦି ତେଲୁଗୁ ମାନେ ଆମେ ଯେତେ ଡୋସା ସାଉଥ୍ ଇଣ୍ଡିଆନ୍ ମାନେ ହୋଟେଲ୍ ମାନକେ ଖାଏସୁଁ, ଯେତେ ଇଟଲି ସଫ୍ଟ ଲାଗ୍ସି ଆଉ ଡୋସା କବେ ସବୁଥି ଭାତ ମିଶାଲା ହେଇଥିସି ଏମାନଙ୍କର୍। ସାଉଥ୍ ଇଣ୍ଡିଆନ୍ ମାନେ ଭାତ ଏତେ ମୁଇଁ ହେଟା ତାକନୁ ହିଁ ଶିଖିଛେଁ କି ମାନେ ଭାତ ଦେଇଦେସନ୍। ଆଉ ଯଦି ଭାତ ନି ଦେଲେ ଚୁଡ଼ା ବତରେଇକି ରଖିଥିବେ, ଚୁଡ଼ାକେ ବି ପିସି ଦେବେ। ଆଉ ଯଦି ବଚିସି ଭାତ ବେଲେ ବି ତାକେ ୱେଷ୍ଟ ନି କରିକିରି ଇଥି ପିସି ଦେଲେ ଭଲ୍ ରହେସି, ମାନେ ୟୁଜ୍ରେ ବି ଆସି ଆଉ ବଢ଼ିଆ। ମାନେ ଇଟଲିରେ ତ ଭାତ ନି ଦେଲେ ମତେ ଲାଗ୍ସି ମୋର୍ଟା ଭଲ୍ ନି ବନେ କହିକରି। ମୁଇଁ ହେଥିର୍ ଲାଗି ଏନ୍ତେ ଦିନ ଥି ବନାସି କି ଯେନ୍ ଦିନେ ସୋମବାର ଥିବା କି ପୂଜା ପାଠ ଥିଲେ ଆମେ ଏନ୍ତେ ଥି ମୁଇଁ ନି ବନେଇ ଇଟଲି, କାହିଁକି ଭାତ ଦେବାର୍ ଲାଗି ପଡ଼୍ସି ତ ଟିକେ ସବୁ ତ ଆମେ ଫେର୍ ବାସିଟା ଖାଉନି କହିକିରି ହେଥିର୍ଲାଗି ଏନ୍ତେ ଦିନ ମାନକେ ମୁଇଁ ନି ବନାଏ। ଲେକିନ୍ ଭାତ ଦେଲେ ଇଥି ଚକେଲ୍ ଥି ବି ଆଉ ଇଟଲି ଥି ବି ଏକଦମ୍ ମସ୍ତ ବନସି ପୁରା। ଇଟଲି ବି ଫୁଲକା ଫୁଲକା ଆଉ ଇ ଡୋସାଟା ବି ଏକଦମ୍ ବଢ଼ିଆ ବନସି। ଆଉ ଦେଖୁନ୍, ମୋର୍ ଚଟନୀ ଆଉ ଡୋସାଟା ସକାଳ ନାସ୍ତା ଥିଲା। ଆଉ ମୁଇଁ ଖାନା ଉନାଟା ନି ଦେଖେଇନ, ଖାନା ଉନାଟା ନି ଦେଖେଇ। ଆଏଜ୍ ଏଇଟା ମୁଇଁ ଗଛ୍ ଖୁଣ୍ଟ ଯେନ୍ ଜଗେଇଛେଁ, ଯେନ୍ ଘିନିଥିଲି ସବୁ ଗମଲା ମାନକେ ହେଟା ଦେଖେଇଛେଁ। ଆଉ ଗୁଟେ ଦୁଇଟା ଗମଲା ତଲେ ଅଛେ ଆଉ ସାମ୍ନା ଘର୍ ବି ବହୁତ ସାରା ସିମେଣ୍ଟେଡ଼ ଗମଲା ଗୁରା ବହୁତ ଅଛେ। ସବୁଟା ଘିନି ଘିନିକିରି ଜଗେଇଥିଲୁ, ସେ ସବୁ ଗମଲା ଗୁରା ମାନେ ୱେଷ୍ଟ ହେଇଗଲା, ଖରାପ ହେଇଗଲା। ଆଉ ମାନେ ସେଥି ଗମଲା ସବୁ ଘିନୁଆ ଗଛ୍ ଗୁରାନ ସେଟା ମାନେ କଟା କୁଟି କିଛି ନି ହୋଇ ହେନ୍ତେ ନିଜର୍ ମନେ ବଢ଼ିଛେ, ସେପ୍ ନିନ ଯାଏ ତେଁ କରି ପଡ଼ିଛେ। ସେଟା ଗୁରା ବି ଦେଖମା କେତେବେଲେ ଟାଇମ୍ ମିଲେ। ଏଇଟା ସବୁ ମୁଇଁ ନୂଆ ନୂଆ ଗଛ୍ ଗୁରା ସବୁ ଘିନଲି, ନର୍ସରୀରୁ ବି ଆନଲି। ଆଉ ଏଇଟା ନୂଆ ନୂଆ ଗମଲା ମାନକେ ଲଗେଇଛେଁ। ଖାଲି ଦୁଇ ତିନିଟା ବସ୍ ପ୍ଲାଷ୍ଟିକ୍ ଗମଲା ଜୁନା ଅଛେ, ତ ସବୁ ନୂଆ ଗମଲା ଗୁରା ଏ। ଆଉ ଏଇଟା ମାନେ ଯେ ସବୁଟା ଜଗା ହେଇଛେ ହେଲେ ଟିକେ ପାଏନ୍ ଟିକେ 2 ଦିନେ ଥରେ ଲେଖା ଦେଇଦେଲେ ଭଲ୍ ହେସି। ଏଖେନ୍ ବଢ଼ୁଛେ ସବୁ ଗଛ୍ ଗୁରା। ଆଉ ସବୁ ରକମର୍ ମାନେ ଶୋ ଗଛ୍ ବି ଅଛେ ଆଉ ଇ ଗେନ୍ଦା ଫୁଲ୍ ଅଛେ ଆଉ ଫଲ୍ ଗଛ୍ ଗୁରା ବି ଅଛେ। ତେ ମୁଇଁ ଲଗେଇଛେଁ। ଆଜ୍ ମୁଇଁ କାଁ ହେଲା କି ଆଜ୍ ପୁରା ମତେ ପୁରା ଥକି ଗଲିନ ସେ ଅପଲୋଡ଼ କରି କରି। ମାନେ ଯେନ୍ ପହେଲା ଭିଡ଼ିଓଟା ଛାଡ଼ିଛେଁ, କେତେ ମୁସ୍କିଲ୍ ଥି 1.5 ଦିନ ବାଦ ଅପଲୋଡ଼ ହେଇଛେ। ଯେତ୍କି ଅପଲୋଡ଼ କଲେ ବି ୟୁଟ୍ୟୁବ୍ ନୁ ଫେଲ୍ ହେଇଯାଉଥିଲା, କେନ୍ତେ ଯେ କାଣା ବଟନ୍ ଦବି ଯାଇଥିଲା, କାଣା ହେଇଥିଲା କେ କରି କରି ପୁରା ଥକି ଯାଇଥିଲି ନ। ଆଜ୍ ହେଥିର୍ଲାଗି ପୁରା ଥର୍ ଥର୍ କରି କରି ଆଜ୍ ମୁଇଁ ଖାନା ଉନା ବି ନି ଦେଖେଇନ, ଡାଇରେକ୍ଟ ଫେର୍ ଦୁପହର ଖାନା ନି ଦେଖେଇ। ଆଉ ଏଇଟା ମୁଇଁ ଗଛ୍ ଖୁଣ୍ଟ ନେଇନା ମୁଇଁ 4 4:30 ବଜେ ପାଏନ୍ ଦେଲା ବେଲେ ମୁଇଁ ଆସିଥିଲି ଆଉ ଏଇଟା ଦେଖାଲି, ସୁଟ୍ କଲି। କାହିଁକି ସେ କେତେ ଥର ମୁଇଁ ତିନିଟା ଚାରିଟା ଅପଲୋଡ଼ କରି ରଖେଁ ସେଟା ବି। ଏଇଟା ଦେଖ, ଆମର୍ ବାବୁ ଟିକେ ଘିଚି ଦେ କହିଲି ବୋଲେ ଖେଲି ଯିବି ଖେଲି ଯିବି କହିକରି, ମାନେ ବାହାରେ ଖେଲି ତ କାହିଁ ନି ଯିବା, ଗେଟ୍ ସାମ୍ନାରେ ଖେଲବା କହିକରି ସେ ନି ଘିଚି ଦେଲା। ମୁଇଁ ଡବାଥି ମାନେ ତାକେ ରଖିକରି ଏଇଟା କରୁଛେଁ। ଆଉ ଆଜି ମାନେ ଅପଲୋଡ଼ କରି କରି ଥକି ଗଲି ଏକଦମ୍, ମାନେ କି ଯେତ୍କି ଥର କଲେ ବି ନି ହେଲା। ମାନେ ତିନି ଥର, ମାନେ କମ୍ ସେ କମ୍ କେତେବେଲେ 15-20 ମିନିଟ୍, ଅଧା ଘଣ୍ଟା ଥିବେ ସେ ଘାଏ ଯେ 3 ଘଣ୍ଟା 4 ଘଣ୍ଟା ରଖ୍ଲେ ବି ନି ହୁଏ। ଆଏ ଯେ ମୁଇଁ କେତେ କେତେ ହଁ ଭେଲ୍ ହେଇଯିବା ହେଇଯିବା କହି ତିନିଟା ଚାରିଟା ଦେଇ ଦେଇକିରି କେତନିଟେ ମାନେ ତିନିଟା ଚାରିଟା ଅପଲୋଡ଼ କରିଥିଲି, କେନ୍ସିଟା ନି ହେଲା, ସବୁ ୟୁଟ୍ୟୁବ୍ ଫେଲ୍ ହେଇଗଲା କେନ୍ତେ ଯେ। ଫେର୍ ରାତିକା ଫେର୍ କେତେବେଲେ 11-12 ବଜେ ଦେଲି ହେଲେ ସକାଲେ ଏକା ହେଇଥିଲା ଅପଲୋଡ଼। ବୋଲେ କାଲ୍କା ମାନେ ହେନ୍ତେ ହିଁ ମୋର୍ ଦିନଟା ଖାଲି ଅପଲୋଡ଼ କରି କରି ପୁରା ଥକି ଗଲି। ଏକ ତ ମାଇଣ୍ଡ ଅପସେଟ୍ ଥିସି, ହେନ୍ତେ ଟିକେ ନି ହେଲେ ହେତେ ଦିନ ସବୁଟା କରିଥିବ, ଉଠେଇଥିବ, ଆଉ ନି ହେବା ବୋଲେ ପୁରା ମାଇଣ୍ଡ ବି ଖରାପ ଲାଗ୍ସି। ସେଇଟା ବି ତ ବହୁତ ଫୁଲ୍ ଟାଇମ୍ ଜବ୍ ମେତାର ହେଇଯାଏସି ନା। ଯେତେ ନି ହେଲେ ବି ଆମେ ଏଥି ବିଜି ରହୁଛୁଁ, ମାନେ ଏନ୍ତେ ନି ନ କି ଅଲଗା, ମାନେ ଖାଲି ଥିଲା ବେଲେ ଅଲଗା, ଏଖନେ ୟୁଟ୍ୟୁବ୍ କଲା ବେଲେ ସମସ୍ତେ ଜାନୁଥିବେ କି ଏଥି ବି କାମ୍ ଲାଗୁଛେ, ଯେନ୍ତେ ଡ୍ୟୁଟି କଲା ମେତା ସବୁବେଲେ କ୍ୟାମେରା ନେଇକରି ଇଟା କରବାର୍ ଅଛେ, ସେଟା ମାନେ ଗୋଟେ ରହେସି। ଫିର୍ ବି ଯିଏ କରୁଥିବେ ସେ ଜାନୁଥିବେ, ଦେଖ୍ଲା ମାନେ ଟିକେ ନି ଜାନିପାରନ୍, କାହିଁକି ଯିଏ ଯିଏ କରୁଥିବେ ମେହନତ ସବୁଥି ଲାଗ୍ସି, ବିନା ମେହନତ ଥି କିଛିଟା ନି ହୁଏ। ଆଉ ଆମେ ତ ଏଥି ବିଜି ହେବାର୍ ଲାଗି ନେଇଛୁଁ, ସେଟା ନି କହେବାର୍, ଲେକିନ୍ କାଁ ହେସି, ଯେନ୍ଟା କରୁଥିବ ହେଇଗଲେ ଟିକେ ଭଲ୍ ଲାଗ୍ସି। ନାଇଁ ତ କିଏ କହେବା କି ତୋତେ କିଏ କହିଥିଲା ଯେ କରୁଛୁ, ଏନ୍ତେ କହୁଛୁ, ଏନ୍ତେ ନି ନ। ଲେକିନ୍ ଇଟା କି ଯେନ୍ଟା କରୁଥିବ ଟିକେ ହେଇଗଲେ ଭଲ୍ ଲାଗ୍ସି ମନ୍କେ, ତ ଚାଲ କଲି, ଅପଲୋଡ଼ ହେଇଗଲା। କରୁଥିବ ବାର ବାର ଫେଲ୍ ହେଇଗଲେ ମନ୍ଟା ଟିକେ ଖରାପ୍ ଲାଗ୍ସି। ଇଦି ଯେ ମାନେ ଏଖେନ୍କା ଇଆଡ଼େ ଆମର୍ ପହେଲେ କାଣା ଘର୍ ଗୁଡ଼ା ଥିଲା, କାହାରିର୍ କାହାରିର୍ ଘର୍ଟା ନି ଦିଶୁଥିଲା। ଏଖେନ୍ ତ ସମସ୍ତଙ୍କର୍ ଛତ୍ନୁ ସମସ୍ତଙ୍କର୍ ବାଲକୋନିଟା ଦିଶୁଥିସି କିଏ କାଣା କରୁଛେ ବୋଇଲେ। କାଁ କରବ, ଆଖର୍ ପାଖର୍ ମାନକେ ମିର୍ଚା ବି ଟିକେ ଲାଗି ଯାଏସି, କାଁ କର୍ମା କହ। ସେଟା ଯେନ୍ତେ ତାକର୍ନୁ ଆମେ ମାଗି ଆନିଛୁଁ ମେତା ଏଟା ନା ଦେଶ୍ର କେନ୍ କୁନାତି ରହେଲେ ବି ଇଟା ନ ଆଏ ଲାଗିଛେ ନ, କାଁ କରବ କହ। ମାନେ ସେ ଜାନି ଯାଏସନ୍ କି ମୁଇଁ ଇଟା ଟିକେ ୟୁଟ୍ୟୁବ୍ ବନଉଛେଁ କହିକିରି ବେଲେ ସେ ତାକୁ କୁନ୍ଥା କୁହୁରା ଲାଗି ଯାଏସି, କାଁ କରବ ପୁରା। ସେ ହେଲେ ସେ ଦେଖୁଥିଲେ ହେଲେ କଥା ନେବେ ଗୁଟେ ମନ୍ଟା ଜନା ପଡ଼ିଯାଏସି ନା କେନ୍ତେ କରୁଛନ୍ କହିକିରି। ହେଲେ ହେଇଟା ବି ଗୁଟେ ସାମ୍ନାଥି ଦେଖୁଥିବେ, ନି ଦେଖ୍ଲା ଆମେ ତାର୍ କରୁଥିବେ, ମାନେ ସମସ୍ତେ ସେଟା ଜାଣିଥିବେ, ମତେ କହେବାର୍ ଜରୁରତ୍ ନିନ। ମାନେ କେନ୍ତେ କିଏ କେନ୍ତେ କରସନ୍, ମାନେ ଦେଖିକରି ଇଗ୍ନୋର୍ କରୁଥିବେ, ମାନେ କି ସେ ୟୁଟ୍ୟୁବ୍ ବନେଇ ପକଉଛେ, ପଇସା ଯେନ୍ତାକି ମତେ ଗେଣ୍ଡୁଆର ବାଟେ ପଇସା ମିଲି ଯାଉଛନ୍। ଆରେ ମୋର୍ ସଖ୍ ହେଲା, ମୁଇଁ କଲି, ମୁଇଁ ବିଜି ରହେବାର୍ ଲାଗି ହେଁ ସେ। ଲେକିନ୍ ସେ ପଢ଼ା ଲୋକ୍ ହଉ କି ଯିଏ ବି ହଉ ନା, କାଣା କହେମା କହ, ସମସ୍ତଙ୍କର୍ ଥିଙ୍କିଙ୍ଗ୍ ଅଲଗ୍ ଅଲଗ୍ ଏ, କାହାରିର୍ ମନ୍ ଧରି ନି ହୁଏ। ଛାଡ଼ୁନ୍, ଆପନାର୍ କାମ୍ ଆପନାର୍ ବାଟେ ଚାଲବାର୍ କଥା, ସବକର୍ ମନ୍ ଦେଖିଲେ ଚଲି ନି ହୁଏ, ଇଟା ମୁଇଁ ଜାନିଗଲିନ। ଆପନାର୍ ଠିକ୍ ରାସ୍ତାତି ରହୁଁ, ଆପନାର୍ କାମ୍ କରୁନ୍, ଯିଏ ଜାଣା କହିଲେ କହୁଥାଉ, ଲେକିନ୍ ଇଟା ଜାନିଥାଉନ୍ କି ଦେଶ୍ର କେନ୍ କୁନାତି ଆପନାର୍ ଜାଏତ୍ ବନ୍ଧୁ ନି ହେଲେ ବି ଇଟା କୁନ୍ଥା କୁହୁରା ସବକେ ଲାଗିଥିସି ନ। ଆଉ ହେଥିର୍ଲାଗି ମୋର୍ ମାଇଣ୍ଡଟା ଆଜ୍ ବହୁତ ଅପସେଟ୍ ଥିଲା। ଅପଲୋଡ଼ କରି କରି ଥକିଯିବ, ଉପର ସେ ଯିଏ ଗଲେ ସେଟା ଟିକେ ଘିଚୁଥିଲେ ସେନେ ଗୁଟେ ମାନେ ପାଖ ପଡ଼ୋଶର ବି ମନ୍ କୁନ୍ଥା କୁହୁରା ଲାଗୁଥିବା। ଏଇ ସବୁ ଲାଗି ଘାଏ ଘାଏ ମୋର୍ ମନ୍ଟା ବିତବିତା ଲାଗିଯାଏସି ଯେ ଫେର୍ ମନ୍ଟା ମୁଇଁ ବହଲେଇ ପକାସି। ଆଉ ଦେଖୁନ୍, ଆଉ ବି ମୁଇଁ ଗଛ୍ ଇଟା ଘିନିଛେଁ, ଆଉ ଜଗାବି। ଆଉ ଇଟା ବି ଆମ୍ ଗଛ୍ଟେ ଦେଇଛେ, କହୁଛେ ତିନ୍ ମାନେ ସାଲ୍ ମେ ତିନ୍ ଥର୍ ଫଲ୍ସି କହେସି ଯେ ଦେଖୁଁ ତିନ୍ ଥର୍ କେନ୍ ଥରେ ତ ଫଲୁ ନୁକୋ କରି ଛୋଟ୍ଟେ ଗମଲାତି, ମାନେ ବଡ଼୍ ନି ହୁଏ, ଫଲ୍ବା କହିଛେ। ଆଉ ଇଟା ଗୁରା ଆଉ ସୋ ଗଛ୍ ଆଉ ଫୁଲ୍ ଗଛ୍ ଗୁରା ସବୁବେଲେ ଫୁଟୁଥିବା। ଏଥିର୍ଲାଗି ମୁଇଁ ନେଲି କି ଇଟା ଲିଚି ଗଛ୍ ବି ଅଛେ। ମୁଇଁ ମାନେ ସବୁବେଲେ ଫୁଲ୍ ପୂଜା ମତେ ତ ସବୁଦିନେ ଚାହିଏ, ଫୁଲ୍ ଟିକେ ପୂଜା କର୍ବାର୍ ଲାଗି। ପୂଜା ଟିକେ ନି କଲେ ମତେ ଭଲ୍ ନି ଲାଗେ, ତ ଫୁଲ୍ ଯୁଡ଼େ ମିଲ୍ବା କହିକରି। ଆଉ ରହିଲି, ଭିଡ଼ିଓଟା ଖତମ୍ କଲି। ନମସ୍କାର, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।